ବଢ଼ିଲା ଇନ୍ଦ୍ରାଣୀ ପଟ୍ଟନାୟକ ମାଇନ୍ସ ପାଇଁ ଅଡୁଆ। ଆଜି କମ୍ପାନୀର ବିଭିନ୍ନ ଖଣି ଓ ଠିକଣାରେ ଚଢ଼ାଉ କରିଛି ଆୟକର ବିଭାଗ। ଟିକସ ଯାଞ୍ଚ ନେଇ ସଂସ୍ଥାର 15ରୁ 16ଟି ସ୍ଥାନରେ ରେଡ୍ କରିଛି ଆୟକର ବିଭାଗ। ଇନ୍ଦ୍ରାଣୀ ପଟ୍ଟନାୟକଙ୍କ ରାଉରକେଲା ସ୍ଥିତ ଘର, କାର୍ଯ୍ୟାଳୟ ଓ ବିଭିନ୍ନ ଖଣି କାର୍ଯ୍ୟାଳୟରେ ଚଢ଼ାଉ ହେଉଛି। ବଢ଼ିଛି ଇନ୍ଦ୍ରାଣୀ ପଟ୍ଟନାୟକ ମାଇନ୍ସ ପାଇଁ ଅଡୁଆ। ଆଜି କମ୍ପାନୀର ବିଭିନ୍ନ ଖଣି ଓ ଠିକଣାରେ ଚଢ଼ାଉ କରିଛି ଆୟକର ବିଭାଗ। ଟିକସ ଯାଞ୍ଚ ନେଇ ସଂସ୍ଥାର 15ରୁ 16ଟି ସ୍ଥାନରେ ରେଡ୍ କରିଛି ଆୟକର ବିଭାଗ। ଇନ୍ଦ୍ରାଣୀ ପଟ୍ଟନାୟକଙ୍କ ରାଉରକେଲା ଘର, କାର୍ଯ୍ୟାଳୟ ଓ ବିଭିନ୍ନ ଖଣି କାର୍ଯ୍ୟାଳୟରେ ଚଢ଼ାଉ ଚାଲିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରାଉରକେଲାରେ ଅଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ଇନ୍ଦ୍ରାଣୀ ପଟ୍ଟନାୟକ ମାଇନ୍ସ ପାଇଁ ଅଡୁଆ ବଢୁଥିବାର ଖବର ଆସି ପହଞ୍ଚୁଛି। ଏକାଥରକେ 16ଟି ସ୍ଥାନରେ ରେଡ୍ କରୁଛି ଆୟକର ବିଭାଗ। କେତେ ଜଣିଆ ଟିମ୍ ରେଡ୍ କରୁଛନ୍ତି?
ଅପୂର୍ବ, ଯାହା ଆମ ପାଖରେ ସୂଚନା ଅଛି, ବର୍ତ୍ତମାନ ସୁଦ୍ଧା 40 ଜଣିଆ ଟିମ୍ ଏଠି ରେଡ୍ କରୁଛନ୍ତି ଏବଂ ରାଉରକେଲାରେ, ସ୍ପେଶାଲି ରାଉରକେଲାରେ ଯେଉଁ ଇନ୍ଦ୍ରାଣୀ ପଟ୍ଟନାୟକଙ୍କର ବାସଭବନ ଅଛି ଏବଂ ତାଙ୍କ କାର୍ଯ୍ୟାଳୟ ଅଛି, ଯେଉଁଠି ଦୀପ୍ତିରଞ୍ଜନ ପଟ୍ଟନାୟକ ତାଙ୍କର ହଜବେଣ୍ଡ ଡିଆର୍ ପଟ୍ଟନାୟକ କାର୍ଯ୍ୟାଳୟ ମଧ୍ୟ, ସେଠି ଆୟକର ବିଭାଗ ପକ୍ଷରୁ ଚଢ଼ଉ ଜାରି ରହିଛି। ଏବଂ ରାଉରକେଲାର ଯେଉଁ ରେଡ୍ ଚାଲିଛି, ଏ ରେଡ୍ରେ ବର୍ତ୍ତମାନ ସମୁଦାୟ 6ଟି ଗାଡ଼ିରେ ପ୍ରାୟ 18 ଜଣ ଅଫିସର ଆସିଛନ୍ତି ଏବଂ ସେମାନେ ଦୁଇଟି କାର୍ଯ୍ୟ, ତାଙ୍କ ବାସଭବନ ଏବଂ କାର୍ଯ୍ୟାଳୟରେ ରେଡ୍ ଚାଲିଛି। ଆମେ ଅଛୁ ବର୍ତ୍ତମାନ ତାଙ୍କ ବାସଭବନ ପାଖରେ ଅଛୁ, ଯେଉଁଠିକି ଇନ୍ଦ୍ରାଣୀ ପଟ୍ଟନାୟକ ଏବଂ ଡିଆର୍ ପଟ୍ଟନାୟକଙ୍କ ବାସଭବନ ଏଇଟା। ଏଠି ରେଡ୍ ଚାଲିଛି। ଆଉ ବିଶେଷ ସେ ଖଣି ମାଲିକ ତଥା ଇଣ୍ଡଷ୍ଟ୍ରିଆଲିଷ୍ଟ ମଧ୍ୟ ତାଙ୍କର ଇନକମ୍ ଟ୍ୟାକ୍ସ, ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ ହେଉ କିଛି ଟ୍ୟାକ୍ସ ଅଭିଯୋଗ, ସେ ବାବଦରେ ରେଡ୍ ଚାଲିଛି। ଏବଂ ଅପୂର୍ବ, ମୁଁ କହି ରଖିଚାହେଁ, କିଛି ମାସ ପୂର୍ବରୁ ତାଙ୍କର ଇଡି ଡିପାର୍ଟମେଣ୍ଟ ମଧ୍ୟ ତାଙ୍କର ରେଡ୍ କରିଥିଲା, ବାସଭବନ ତଥା କାର୍ଯ୍ୟାଳୟ ରେଡ୍ କରିଥିଲା। ସେମାନେ କ'ଣ ରେଜଲ୍ଟ ଆସିଲା କିଛି ଜଣାପଡ଼ୁନଥିଲା। ତେବେ ଆଜି ଆୟକର ବିଭାଗ ପକ୍ଷରୁ ହଠାତ୍ ସକାଳୁ ରେଡ୍ ଆରମ୍ଭ ହୋଇଛି ଏବଂ ଏହା 15ରୁ 16 ଜାଗାରେ ରେଡ୍ ହେବାର ସୂଚନା ମିଳିଛି। ଏବଂ ରାଉରକେଲାର ଘର ତଥା କାର୍ଯ୍ୟାଳୟ ସମେତ ଯେଉଁ ମାଇନ୍ସ ଏରିଆ ଅଛି, ଯୋଡ଼ା ଏବଂ ଅନ୍ୟାନ୍ୟ ମାଇନ୍ସ ଏରିଆ ଅଛି, ସେଠି ମଧ୍ୟ ଚଢ଼ୁ ଚାଲିଥିବା ଯାହା ସୂଚନା ମିଳିଛି। ଆଉ ଯେହେତୁ ଯାହା ଜଣାପଡ଼ୁଛି, ତାଙ୍କର ମାଇନ୍ସ ଏରିଆର ଯେଉଁ କାମ, ସେଥିପାଇଁ ଯେଉଁ ଇନକମ୍ ଟ୍ୟାକ୍ସ ଦିଅନ୍ତି, ରାଜ୍ୟର ସବୁଠୁ ଟପ୍ ଇନକମ୍ ଟ୍ୟାକ୍ସ ପେଇ ମଧ୍ୟ ଦୀପ୍ତିରଞ୍ଜନ ପଟ୍ଟନାୟକ ଥିଲେ। ତେଣୁ ତାଙ୍କର ଯେଉଁ ମାଇନ୍ସରେ କେତେ ଆୟ ହେଉଛି, କେତେ ତାଙ୍କର ମାଇନ୍ସର ଲିଜ୍ ନେଇଛନ୍ତି, କେତେ ଲିଜ୍ ଏରିଆରୁ ନେଉଛନ୍ତି, ସବୁ ପ୍ରାୟ ଯାଞ୍ଚ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆମକୁ ମିଳିଛି, ଯୋଡ଼ା ଅଞ୍ଚଳରେ ଯାଞ୍ଚ ଚାଲିଛି ଏବଂ ରାଉରକେଲାର ତାଙ୍କର ବାସଭବନ ଏବଂ ଯାଞ୍ଚ ଚାଲିଛି। ତାଙ୍କ କାର୍ଯ୍ୟାଳୟ ଯେଉଁ ଅଛି, କମର୍ସିଆଲ ଷ୍ଟ୍ରିଟ୍ରେ କାର୍ଯ୍ୟାଳୟ, ସେଠି ମଧ୍ୟ ଯାଞ୍ଚ ଚାଲିଛି। ଅଫିସରମାନେ କେହି ବର୍ତ୍ତମାନ କିଛି ମୁହଁ ଖୋଲୁନାହାନ୍ତି, ସେମାନେ କିଛି କହୁନାହାନ୍ତି। ପୋଲିସ ଗାର୍ଡ଼ ମଧ୍ୟ ଦିଆଯାଇଛି, ସେମାନେ କୌଣସି ପ୍ରକାର ମନ୍ତବ୍ୟ ବର୍ତ୍ତମାନ ଦେଉନାହାନ୍ତି। ସେମାନେ ଯାଞ୍ଚ ଚାଲିଛି, ଆମେ କିଛି ପରେ କହିପାରିବୁ।
ବିଭିନ୍ନ ଖଣି କାର୍ଯ୍ୟାଳୟ ବର୍ତ୍ତମାନ ଚଢ଼ାଉ ଚାଲିଛି। ଇନ୍ଦ୍ରାଣୀ ପଟ୍ଟନାୟକ ମାଇନ୍ସ ପାଇଁ ଅଡୁଆ ବଢ଼ିଥିବା ବେଳେ 15ରୁ 16ଟି ସ୍ଥାନରେ ଆଜି ରେଡ୍ କରୁଛି ଆୟକର ବିଭାଗ। ବହୁତ ବହୁତ ଧନ୍ୟବାଦ।